ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଡାକ୍ତରଙ୍କ ଦୁର୍ବ୍ୟବହାରର ଶିକାର ରୋଗୀ ଓ ପରିବାର। 5T ହେଉ କି ମୋ ସରକାର ଭଳି ବହୁ ପ୍ରଶଂସିତ କାର୍ଯ୍ୟକ୍ରମର ସୁଫଳ ସାଧାରଣ ଲୋକ ପାଇବା ବଦଳରେ ସରକାରୀ କର୍ମଚାରୀଙ୍କ ପାଇଁ ପାଲଟିଛି ସୁରକ୍ଷା କବଚ। ଆଉ ଏଭଳି ଘଟଣା ପ୍ରାୟତଃ ସ୍ୱାସ୍ଥ୍ୟ ବିଭାଗରେ ହିଁ ଘଟୁଥିବା ସାମ୍ନାକୁ ଆସୁଛି। ହେଲେ ଆଜି ପର୍ଯ୍ୟନ୍ତ ଦୁର୍ବ୍ୟବହାର ଅଭିଯୋଗ ସତ୍ତ୍ୱେ ଡାକ୍ତର ହୁଅନ୍ତୁ କି କର୍ମଚାରୀ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନଜିର ଦେଖିବାକୁ ମିଳିନଥିବା ଆଲୋଚନା ହେଉଛି। ତେବେ ଏଭଳି ଅଭିଯୋଗ ଆସିଲେ କେତେବେଳେ ଡାକ୍ତର ଅଭାବ ତ ପୁଣି କେତେବେଳେ ପରୀକ୍ଷା ନିରୀକ୍ଷା କରାଯାଉଥିବା ଆଳରେ ଖସିଯିବାକୁ ଉଦ୍ୟମ କରିଆସୁଛନ୍ତି ସରକାର ଓ ସ୍ୱାସ୍ଥ୍ୟ ବିଭାଗ। ଏଠାରେ ପୁଣି ଡାକ୍ତରଖାନାରେ ରୋଗୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ସୂଚନା ଅନୁସାରେ ସ୍ଥାନୀୟ ସୁନଗଡ଼ିଆ ସ୍ଥିତ ବାସନ୍ତୀ ମୁଖୀଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ପରିବାର ପକ୍ଷରୁ PRM ମେଡିକାଲର 3 ନମ୍ବର ରେଡ୍କ୍ରସ୍ କ୍ୟାବିନରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ମଧ୍ୟରାତ୍ରିରେ ବାସନ୍ତୀଙ୍କର ଶରୀର ଅଧିକ ଅସୁସ୍ଥ ହୋଇ ପଡ଼ିଥିଲା। ପରିବାର ଲୋକ ବ୍ୟସ୍ତ ହୋଇ ଡାକ୍ତରଙ୍କ ସହାୟତା ଲୋଡ଼ିଥିଲେ। ତେବେ ବାସନ୍ତୀଙ୍କ ତାଙ୍କ ଝିଅ ମାଧୁରୀ ମଧ୍ୟ ଜଗିଥିଲେ। ମାଧୁରୀ ଡାକ୍ତରଖାନାରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ। ମଧ୍ୟରାତ୍ରରେ ଡାକ୍ତରକୁ ଡାକିବାରୁ ହଠାତ୍ ଉତ୍କ୍ଷିପ୍ତ ହୋଇ ପଡ଼ିବା ସହିତ ମାଧୁରୀଙ୍କୁ ନାନା ଅସଭ୍ୟ ଭାଷାରେ ରାତ୍ରି ଡ୍ୟୁଟିରେ ଥିବା ଡାକ୍ତର ଗାଳିଗୁଲଜ ମଧ୍ୟ କରିଥିଲେ ବୋଲି ଅଭିଯୋଗ କରି କହନ୍ତି ବାସନ୍ତୀ ଏବଂ ତାଙ୍କ ପରିବାର ଲୋକେ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଥିବା ବେଳେ ରୋଗୀ ପ୍ରତି ସମ୍ବେଦନଶୀଳ ହେବା ବଦଳରେ ଉଗ୍ର ହେବା କେତେଦୂର ଗ୍ରହଣୀୟ, 5T ସଚିବ ତାର ବିଚାର କରିବେ କି? ସେହିପରି ଏଠାରେ ପ୍ରଶ୍ନ ଉଠେ କି ଯଦି ଜଣେ ଡାକ୍ତରଖାନାର କର୍ମଚାରୀଙ୍କୁ ଏଭଳି ବ୍ୟବହାର ଶିକାର ହେବାକୁ ପଡୁଛି, ତେବେ ସାଧାରଣ ଜନତାଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରୁଥିବେ ଏବଂ ସେମାନେ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବେ ତାହା ନ କହିବା ଭଲ। ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ଘଟଣାକୁ ଏବେ ସରକାର କେମିତି ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା।
ନାଁଟା ବାସନ୍ତୀ ମୁଖୀ।
କୋଉଠୁ ଆସିଥିଲେ, କ'ଣ ହେଇଥିଲା?
ଘର ହେଲା 20 ନମ୍ବର ସୁନଗଡ଼ିଆ।
କ'ଣ ଘଟଣା କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ମୁଁ କାଲି ବହୁତ ସିରିୟସ୍ ହେଇଯାଇଥିଲି। ମୋର ହାତ ଗୋଡ଼ ପୁରା ଛାଟିଲା, ପୁରା ସିରିୟସ୍ ହେଇଯାଇଥିଲି, କଥା କହିପାରୁନି, ପାଟି ମୁଣ୍ଡ ପୁରା ବନ୍ଦ ହେଇଯାଇଛି। ତାପରେ ଝିଅ ଯାଇକି ଡାକିଲା ଡାକ୍ତରକୁ, ସେଠି ତ କିସ ହେଇଛି।
କୋଉ ଡାକ୍ତରକୁ ଡାକିଲେ?
ଡାକ୍ତର ନାଁଟା ଚନ୍ଦନ ନାୟକ କି ନା କିସ, ମୁଁ ତ ଜାଣିନି ଏତେ ସବୁ କଥା। ତାପରେ ଏଇଠି ଯାଇ ପହଞ୍ଚିଲା, ବେ ତାକୁ ଡାକ ବେ, ସିଏ ମୁଁ ତାକୁ ଦେଖେ ଆଗରେ, ତା ଦେଖିବି ତାକୁ ଶଳାକୁ, ବେ ତା ଆୟ ଏଇ ମୋ ପାଖକୁ ଆୟ। ମୋତେ ଏତେ ଜୋର, ମୋତେ ସେଇ ସମୟରେ ମୁଁ କହିଲି ସାର୍ ମୋ ହାତ ଯୋଡ଼ୁଛି, ଏମିତି ବ୍ୟବହାର କରୁନି ଝିଅକୁ। କହିଲେ ମୁଁ ପରେ ପେସେଣ୍ଟ ଦେଖିବି, ତାକୁ ଡାକ ବେ, ସିଏ କିଏ ବେ, ମୁଁ ତାକୁ ଦେଖି ନେବି ବେ, ମୋତେ ଚିହ୍ନିନି।
ଏସବୁ କହିବା କାରଣ କ'ଣ ଥିଲା?
କିଏ ଜାଣେ ସାର୍, ମୁଁ ତ ସେଇଟା ଜାଣେନି। ତାପରେ ଟିକେ ଦେଖିଲେ, ତାପରେ ରାତି ସାରା ସେମିତି ଛାଟି ପିଟି ଛାଟି ପିଟି ହେଉଥାଏ, ମାନେ କି ଡାକ୍ତର ନାହିଁ କି ନର୍ସ ନାହିଁ, କିଛି ନାହିଁ। ହାତ ଗୋଡ଼ ଏତେ ଛାଟି ହେଉଛି, ନିଶ୍ୱାସ ପୁରା ଧଇଁ ସଇଁ ହେଉଛି, ହାତ ଗୋଡ଼ ମାନେ ଯାହା ହେବା କଥା ହେଉଛି, ମାନେ ଦେଖିବା ନାହିଁ, ନର୍ସ ବି ନାହିଁ, ଦିଦି ବି ନାହିଁ, ଖାଲି ଟିକେ ନଳଟା ପକେଇଦେଲେ ଚାଲିଗଲା। ତାପରେ ତ ଏଇ ଝିଅକୁ ତ ବେ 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 ସାତ ବେ। ମୁଁ ତ ମୋତେ ଏତେ ଜୋର ରାଗ, ମୁଁ ହାତ ଯୋଡ଼ିନି, ସାର୍ ଏମିତି ବ୍ୟବହାର କରୁନି ସେ ଝିଅଟାକୁ। ମା ତାର ସିରିୟସ୍ ହେଲା ବୋଲି ସେ ଯାଇକି ବାଧ୍ୟରେ ଆପଣଙ୍କୁ ଯାଇକି ଡାକିଲା, କହିଲା ଯିଏ କ୍ୟାବିନ୍ ଆଲାଉଟ୍ କରିଛି ସେ ସାର୍ ଆସିକରି ଦେଖିବେ, ଆମ ଦେଖିବାର ନାହିଁ ସେଠି।
ମୋ ନାଁ ହେଲା ମାଧୁରୀ ମୁଖୀ, ଘର ସୁନଗଡ଼ିଆ, ୱାର୍ଡ଼ ନମ୍ବର 20। ଯେହେତୁ ମୋର ମାଆଙ୍କର ଦେହ ଅସୁବିଧା, ମୋ ମାଆଙ୍କର ଦେହ ଖରାପ ହେଇଥିବ, ଆମେ ଆଜି କେବିନରେ ଆଡ଼ମିସନ୍ ହେଇଛେ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ତ କାଲି ରାତିରେ ହଠାତ୍ ମୋର ମା 12:30 ବେଳକୁ ସିରିୟସ୍ ହେଇଗଲେ। ମୁଁ ଯେତେବେଳେ ଡକ୍ଟରକୁ ଡାକତେ ଗଲି, ଡକ୍ଟର ଡାକିବା ପୂର୍ବରୁ କବାଟ ବାଡ଼େଇକି ଡାକିଲି, ତ ଡକ୍ଟର ସେଇଠୁ ବାହାରିକି କହିଲେ, ତୁ କିଏ ଆସିଛୁ ଏଠିକୁ, ଏଠିକି ପାଇଁ ଆସିଛୁ?
କୋଉ ଡକ୍ଟର ଥିଲେ?
ସେ ଡକ୍ଟର ହେଲେ ଚନ୍ଦନ ନାୟକ। ହଁ, ଇଏ ମୋ ଡ୍ୟୁଟି ରୁମ୍ରେ ସେ ଚନ୍ଦନ ଚନ୍ଦନ ନାୟକ ଥିଲେ, ସେ କହିଲେ।
କେତେବେଳେ ଆପଣ ଡାକିବାକୁ ଗଲେ?
ମୁଁ 12:30 ବେଳେ ଗଲି ଡାକିବାକୁ।
କଣ କହିଲେ ଆପଣଙ୍କୁ?
ମୁଁ କବାଟ ବାଡ଼େଇଲି ଯେତେବେଳେ, ସେ ବାହାରିକି କହିଲେ, ତୁମେ କିଏ? ମୁଁ କହିଲି, ସାର୍, ହାତ ଯୋଡ଼ିକି କହୁଛି, ଆପଣ ଆସନ୍ତୁ, ମୋର ମା ବହୁତ ସିରିୟସ୍ 3 ନମ୍ବର କେବିନରେ, ଆପଣ ଟିକେ ମୋର ପେସେଣ୍ଟକୁ ଦେଖି ଆସିବେ। ନା, ତୁମ ପେସେଣ୍ଟ ମରିଯାଉ ହଜିଯାଉ, ତୁମ ଇଚ୍ଛାରେ ତୁମେ କେବିନ୍ ନେଇଛ, ତେଣୁକରି ଆମେ ସେଠିକୁ ଯିବାର ଆମର ନିୟମ ନାହିଁ, ଆମେ ଦେଖି ଜାଣେନି। ମୁଁ କହିଲି, ସାର୍, ତାହେଲେ ବି ଆପଣ ଜିଆର୍ ଅଛନ୍ତି ଯେତେବେଳେ, ଆପଣ ଚାଲନ୍ତୁ, ଟିକେ ଦେଖିଦିଅନ୍ତୁ, ମେଡ଼ିସିନ କରିଦେଲେ ଆମେ ସାର୍ଙ୍କୁ ହେଲେ ବି ଡାକିବା। ସେତିକି କହିଛି, କହିଲେ, ତୁ କିଏ ବେ, ତୁ କିଏ, ଏ ଭିତରେ ଆସିକି ଏତେ ଝଞ୍ଝଟ କରୁଛୁ, ଏତେ ରାତିରେ ଝାମେଲା କରୁଛୁ? ମୁଁ କହିଲି, ସାର୍, ତା ବୋଲି ମୋର ପେସେଣ୍ଟ ଜଣେ ମରିଯିବ, ମୁଁ କହିବିନି ଆପଣଙ୍କୁ କିଛି? ସେତିକି କହିଲି। ତାପରେ ସେ ତ ମିସବିହେଭ୍ କଲେ, ମୋତେ ଦୁର୍ବ୍ୟବହାର କଲେ, ଯାହା ଛାତା ଗାଳି ଦେଲେ। ଗାଳି ଦେଇ ସାରିକି ତାପରେ ପୁଣି ମୁଁ କହିଲି, ସାର୍, ମୁଁ ଜଣେ ହସ୍ପିଟାଲ ଷ୍ଟାଫ୍, ଆପଣ ଜାଣିଛନ୍ତି ନା, ମୁଁ ବି ଜଣେ ଗୋଟେ ହସ୍ପିଟାଲ ଷ୍ଟାଫ୍। ନା, ତୁ କେଠି ଡ୍ୟୁଟି କରିବେ, ତୋ ନାଁ କିସ, ତୋ ନାଁ କିସ ବେ, କିସ ବେ, କିସ ବେ, ତୋ ନାଁ କିସ?
ତତେ ଦେଖିନେବି।
ଦେଇକି ମୁଁ ତାପରେ ସେତିକି କହି ସାରିକି ପୁଣି କହିଲେ, ମୁଁ କହିଲି, ସାର୍, ମୋ ନାଁ କହିବା ପୂର୍ବରୁ ଆପଣ ଆପଣଙ୍କ ନାଁଟା କୁହନ୍ତୁ। ସାର୍ ତ କହିଲେନି ତାଙ୍କ ନାଁ, କିନ୍ତୁ ମୋତେ ବେ ବେ ସାତ ବେ ସେଠି କହିଲେ। ବେ କହିବାର ତାଙ୍କର ଅଧିକାର କିଏ ଦେଲା? ବେ କାହାକୁ କୁହନ୍ତି? ସେ କି ଜାଣିନାହାନ୍ତି ବେ କାହାକୁ କୁହନ୍ତି ବୋଲି? ତାପରେ ପୁଣି ଚ୍ୟାଲେଞ୍ଜ ମାରିକି ଏଠି ସେଠି ମୋ ସ୍ୱାମୀ ହାତ ଯୋଡ଼ିକି କହିଲେ, ସାର୍, ଯଦି ଯାଇଛି ସେ କବାଟ ବାଡ଼ିକି ଡାକ୍ତର ଭୁଲି ଯାଇଛି, କ୍ଷମା ମାଗିଛି। ମୋ ସ୍ୱାମୀ ଦୁଇଥର କ୍ଷମା ମାଗିଲେ, ମୋର ମା ଏଠି ବେଡ଼୍ରେ ପଡ଼ିକି କ୍ଷମା ମାଗୁଛନ୍ତି, ତାହେଲେ ବି ସେ ବେ ବେ କହିବାକୁ ଛାଡ଼ୁନି। ମୋ ତିନି ଭାଇ ଏଠି ରହିଛନ୍ତି, ତିନି ବୋହୂ ଏଠି ରହିଛନ୍ତି, ମୁଁ ଟିକେ ବି ତାଙ୍କୁ ମିସବିହେଭ୍ କରିନି, କିନ୍ତୁ ସେ ଯେତିକି କାଲି ରାତିରେ ମୋତେ ମିସବିହେଭ୍ କରିକି ଗାଳି ଦେଇଛନ୍ତି। ଯଦି ହସ୍ପିଟାଲ ଷ୍ଟାଫ୍କୁ ଏମିତି କହିବେ, ତାହେଲେ ଆଉ ଅଲଗା ଲୋକକୁ ସେ କି କହିବେ? ପୁଣି ଲାଷ୍ଟରେ ଗଲାବେଳକୁ ଚ୍ୟାଲେଞ୍ଜ ମାରିକି କହିକି ଗଲେ, ମୁଁ ତ କାଲି ସକାଳ ସୁଦ୍ଧା ଦେଖିନେବି। ପୁଣି ଆଜି ସକାଳୁ ଫୋନ୍ କରିକି କହୁଛି, ସେ ତାକୁ ଡାକ, ସେ ଅଫିସ ବାଲା ଡାକିଛନ୍ତି ମୋତେ, ଆଉ ତାକୁ ଡାକ, ଡାକିଲେ ସେ ଆସିକି ଭୁଲ ମାଗୁ, ଭୁଲ ନ ମାଗିଲେ ତାକୁ ଟ୍ରାନ୍ସଫର କରାଯିବ। ତାହେଲେ ମୋତେ ଯଦି ଦଣ୍ଡ ଦିଆଯିବ, ତାକୁ କି ପାଇଁ ଦଣ୍ଡ ଦିଆଯିବନି? ସେ କିଛି ହସ୍ପିଟାଲ ଆସିଛି ଏମିତି ଶୋଇବା ପାଇଁ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗେ। ନମସ୍କାର।